ହଳଦିଆ କଲେଜ ଅଧ୍ୟକ୍ଷଙ୍କୁ ଆକ୍ରମଣ ଘଟଣା। ଘଟଣା ପଛରେ ରହିଛି କିଛି ଅଲଗା କଥା। ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି। ଅସଲ କଥା ହେଉଛି, କିଏ ହାତେଇବ ଅଧ୍ୟକ୍ଷ ପଦ? ହଳଦିଆ କଲେଜ ଅଧ୍ୟକ୍ଷ ଉମାକାନ୍ତ ପାତ୍ରଙ୍କୁ ଆକ୍ରମଣ ଘଟଣାକୁ ନେଇ ଦେଖାଦେଇଛି ଏକ ଭିନ୍ନ ମୋଡ଼। ହଳଦିଆ କଲେଜକୁ ନେଇ ବିଧାନସଭାରେ ଜଟଣୀ ବିଧାୟକଙ୍କ ବିବୃତ୍ତି ପରେ ଘଟଣା ନେଇଛି ନୂଆ ମୋଡ଼। ଦୀର୍ଘ 25 ଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଅନ୍ତର୍ଦ୍ଧାନ ହୋଇ ରହିଥିବା ବିବାଦୀୟ ଅଧ୍ୟାପକ ବିଜୟ କୁମାର ଭଞ୍ଜଦେଓ। ସାଙ୍ଗରେ ନିଜ ଓକିଲଙ୍କୁ ଧରି ରଖିଛନ୍ତି ମନ୍ତବ୍ୟ। କଲେଜ ଅଧ୍ୟକ୍ଷ ଉମାକାନ୍ତ ପାତ୍ରଙ୍କୁ ନେଇ ଜିଲ୍ଲାପାଳଙ୍କ ଆଗରେ ରଖିଛନ୍ତି ଅଭିଯୋଗର ଲମ୍ବା ତାଲିକା। ତେବେ ଅଧ୍ୟକ୍ଷଙ୍କ ଆକ୍ରମଣ ଘଟଣାକୁ ନେଇ ବିବାଦୀୟ ଅଧ୍ୟାପକ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଆଡ଼େଇ ଯାଇଥିବା ବେଳେ ଦୀର୍ଘ 25 ଦିନ ପରେ କଲେଜ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିବା ଏବଂ ଗଣମାଧ୍ୟମରେ କଲେଜ ଅଧ୍ୟକ୍ଷ ଶ୍ରୀ ପାତ୍ରଙ୍କ ନାମରେ 1 କୋଟି ଟଙ୍କା ହେରଫେର ନେଇ ଅଭିଯୋଗ ଆଣିବା ପଛରେ ଅଭିପ୍ରାୟ କ'ଣ ରହିଥିବା ନେଇ କୌଣସି ସନ୍ତୋଷଜନକ ଦେଇନଥିଲେ ଉତ୍ତର।
ଏଥିରେ ଫେବୃଆରୀ 2, 2024ରେ ହେଇଥିଲା ଏବଂ ସେଇ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ର ହେଇଥିଲା, ସେ ସମୟରେ ଥିଲା, ସେଥିରେ ଯଦି ଏକ୍ଜାମିନେସନ୍ ପିରିୟଡ଼ ଥିବ, ତାହେଲେ ସେ ସମୟରେ କନସିଡ଼ର ତାକୁ କରିବା ପାଇଁ, ସେ ଏକ୍ଜାମିନେସନ୍ ପିରିୟଡ଼ ସରିଲା ପରେ ଯିବା ପାଇଁ। ତେଣୁ ଯେତେବେଳେ ପ୍ରେସିଡେଣ୍ଟ ସାର୍ ତାକୁ ରିଲିଭ୍ କରିବାକୁ ଇଚ୍ଛା ପ୍ରକାଶ କଲେ, ସିଏ ତେଣୁ କ'ଣ କଲେ ନା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଯେ ଯେହେତୁ ସୁପରିଟେଣ୍ଡେଣ୍ଟ ଭାବରେ +2 ଏକ୍ଜାମିନେସନ୍ ପିରିୟଡ଼ରେ ସେ କାର୍ଯ୍ୟ କରୁଛନ୍ତି, ତେଣୁ ସେଇ ଯାଏଁ ତାଙ୍କୁ ସେଠି ରଖାଯାଉ, ତାପରେ ସେ ଯିବେ। ହାଇକୋର୍ଟ ତାଙ୍କର ଅନୁରୋଧକୁ ରକ୍ଷା କରି ସେ ତାଙ୍କର 20/3 ପର୍ଯ୍ୟନ୍ତ ତାଙ୍କୁ ସେ ଯେଉଁ ଷ୍ଟାଟସ୍କୁ ମେଣ୍ଟେନ୍ କଲେ ଏବଂ ସେଇ ଦିନ ଯାଏଁ ରହିବାକୁ ତାଙ୍କୁ ପରମିସନ୍, 20/3 ଯାଏଁ ରହିବା ପାଇଁ। ପରୀକ୍ଷା ସରିଗଲା। ତାପରେ ତାଙ୍କୁ ପ୍ରେସିଡେଣ୍ଟ ମହାଶୟ ଯେତେବେଳେ ରିଲିଭ୍ କରିବାକୁ ପୁଣି କହିଲେ ଯେ ତମେ ଚାର୍ଜ ଦେବ, ରିଲିଭ୍ କରାଯିବ ଆପଣଙ୍କୁ, ଆପଣ ନିରାକାରପୁର କଲେଜ ଟ୍ରାନ୍ସଫର୍ ହେଇଛି, ଯିବେ। ସେ ମାସ ଗୋଟିଏ ଚିଠି ଦେଲେ ତାଙ୍କୁ ଯେ ବର୍ତ୍ତମାନ ହେଉଛି ଇଏ ଆମର ଏଇ ଚିଠିଟି ଦେଲେ ଯେ ସିଏ ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି ଜେନେରାଲ ଇଲେକ୍ସନ୍ ଯାଏଁ, ତେଣୁ ମୋତେ ଏ ବିଷୟରେ ବର୍ତ୍ତମାନ ଏଠି ରିଲିଭ୍ କରା ନଯାଉ, କୋଡ଼ ଅଫ୍ କଣ୍ଡକ୍ଟ ପରେ ସରିଲା ପରେ ମୋତେ ରିଲିଭ୍ କରିବେ, ମୁଁ ମୋର ଯେଉଁଠି ଟ୍ରାନ୍ସଫର୍ ହେଇଛି ସେଠିକି ପଳେଇବି। ଇଏ ତାପରେ ଜେନେରାଲ ଇଲେକ୍ସନ୍ ସରିଗଲା, କୋଡ଼ ଅଫ୍ କଣ୍ଡକ୍ଟ ସରିଗଲା। ଆମ କଲେଜ ସେତେବେଳେ ସମର ଭ୍ୟାକେସନ୍ ଛୁଟିରେ ଥିଲା। ତାପରେ ଆମ କଲେଜ 18 ତାରିଖରେ ଖୋଲିଲା। 18 ତାରିଖରେ ଖୋଲିଲା ଯେତେବେଳେ ପ୍ରିନ୍ସିପାଲ, ଆମର ପ୍ରେସିଡେଣ୍ଟ ମହାଶୟ ସିଏ ଆସିଲେ ହଳଦିଆ କଲେଜକୁ 18 ତାରିଖରେ ତାଙ୍କୁ ସେଠୁ ରିଲିଭ୍ କରିବା ପାଇଁ। ସିଏ ଯେତେବେଳେ ଦେଖିଲେ ଯେ ଅନୁପସ୍ଥିତି ସିଏ ଅଛନ୍ତି, ତାଙ୍କୁ ଫୋନ୍ କଲେ। ହଁ ଯାଉଛି, ହଁ ଯାଉଛି କହିକି 3ଟା ବେଳେ ଯାଏଁ ଆସିଲେନି। ସେ ଅପେକ୍ଷା କରିକି ଫେରିଗଲେ। ତାପରେ 19 ତାରିଖ ଦିନ ତାଙ୍କୁ ସେ ରିଲିଭ୍ କରିକି ତାପରେ ଯେଉଁଠିକି ଯେଉଁଠି କପି, ତାଙ୍କ ପର୍ସନାଲ କପି ବା ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କପି, ରିଜନାଲ ଡାଇରେକ୍ଟରଙ୍କୁ କପି, ଡାଇରେକ୍ଟରଙ୍କୁ କପି, ଯାହା ସବୁ ଅଫିସିଆଲ ପାରାଫର୍ନେଲିଆ ଏବଂ ନିରାକାରପୁର କଲେଜର ପ୍ରିନ୍ସିପାଲଙ୍କୁ କପି, ସବୁଠିକି କପି ତାଙ୍କୁ ରିଲିଭ୍ ଅର୍ଡ଼ର କରାଇଲେ 19 ତାରିଖରେ, ତାଙ୍କର ଲେଟର ନମ୍ବର 18। ତାପରେ ରିଲିଭ୍ ହେଲା ପରେ ଅର୍ଡ଼ର ଦିଆ ହେଇଗଲା। ଦିଆହେଲା ପରେ ସିଏ ସେଇଠୁ ବାହାନା କରିକି ଆଉ ଜମାରୁ କଲେଜକୁ ଆସିଲେନି। ସିଏ ତାପରେ ମୋତେ ସିନିୟର ଭାବରେ, ସିନିୟର ମୋଷ୍ଟ ଭାବରେ, ସିଏ ଆଉ ଜଣେ ମୋ ଉପରେ ଥିଲେ ବି, 2 ଜଣ ଥିଲେ।
ଯଦି ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଆପଣ ଜଣେ ସିନିୟର ହିସାବରେ ଆପଣ କଲେଜର ପ୍ରିନ୍ସିପାଲ ଚାର୍ଜ ନେବେ, ତ ତାପରେ ଆପଣ ଯୋଉ ଘଟଣାଟି ଘଟେଇଲେ, ଯାହା ସିସିଟିଭିରୁ ଯାହା ଚିତ୍ର ବାହାରିଛି, ସୋସିଆଲ ମିଡିଆ ହଉ ବା ଗଣମାଧ୍ୟମ ମାଧ୍ୟମରେ ଲାଗିଛି, ତା ବାବଦରେ ଆପଣ କହିବେ, ଆପଣ ଜଣେ ମାନେ ଦାୟିତ୍ୱବାନ ବ୍ୟକ୍ତି ହିସାବରେ ଏଇ ଯୋଉ ଘଟଣାଟି ଘଟିଛି, ସେଥିରେ ଆପଣ ସ୍ପଷ୍ଟ ଚିତ୍ର ବାହାରି ଯାଉଛି ଯେ ଆପଣମାନେ ଜଣକୁ ଆକ୍ରମଣ
ସେ ବିଷୟରେ ସଂକ୍ଷେପରେ କହୁଛି। ତାପରେ ମୁଁ ଦାୟିତ୍ୱ ନେଲା ପରେ, ଦାୟିତ୍ୱ ନେଇଗଲା ପରେ ସେ କ'ଣ ହେଲା ନା 29 ତାରିଖରେ ମୁଁ ଯେତେବେଳେ ଦାୟିତ୍ୱ ନେଇଗଲି, 29 ତାରିଖରେ ତାଙ୍କ ଯେଉଁ ଟ୍ରାନ୍ସଫର ଅର୍ଡ଼ରଟା କ୍ୟାନସଲ୍ ହେଇଛି ବୋଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟେ ଅର୍ଡ଼ର ବାହାରିଲା। ତେଣୁ 29 ତାରିଖଟା ହେଉଛି ଶନିବାର। ରବିବାର ସେ କ'ଣ କଲେ ନା ଆମକୁ, ମୋତେ ନ ଜଣାଇ, ପ୍ରେସିଡେଣ୍ଟକୁ ନ ଜଣାଇ ସିଏ କଲେଜକୁ ରବିବାର ଆସିଲେ ଏବଂ କିଛି ଲୋକଙ୍କୁ, କିଛି ଷ୍ଟାଫଙ୍କୁ ସେଠି ନେଇକି ଯାଇକି ଜୋର ଜୋରସୋର ତାଲା କାଟିକି ତା ଭିତରେ ପ୍ରବେଶ କଲେ। ଯେଉଁ ଆମର ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂ ଥିଲା, ତାକୁ କଟରରେ କାଟିକି ରବିବାରେ ତା ଭିତରେ ପଶିଲେ। ପଶିଲା ପରେ ଯେତେବେଳେ ମୋତେ ହେଡ଼୍ କ୍ଲର୍କ ଫୋନ୍ କରିକି ଏ କଥା କହିଲା, ମୁଁ କହିଲି ସୋମବାର ତ ମୁଁ ନିଶ୍ଚିତ କଲେଜ ଯିବି, ଏକ୍ଜାମିନେସନ୍ ଅଛି, 7ଟା 7:30 ବେଳେ ମୁଁ ଯାଇକି ପହଞ୍ଚିବି, ଏମିତି କଟାକଟି କରନି। ତାପରେ ସେ ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟକୁ ରିଜଏନ୍ ନେଇ ଆସନ୍ତୁ, କିଛି ଅସୁବିଧା ନାହିଁ, ସେ ଜଏନ୍ କରିବେ, କାର୍ଯ୍ୟକ୍ରମ କରିବେ। ନା ନାଇଁ, ସେ କହୁଛନ୍ତି କାଟିଦେବେ। ମୁଁ କହିଲି କାଟିବେ ଯଦି ଜୋର ଜବରଦସ୍ତ, ମୋର କିଛି କହିବାର ନାହିଁ। ଯେଉଁଟାକି ଏଇ ବିଷୟରେ ଆମେ ଆଇଆଇସି ଆମର ଇଣ୍ଡଷ୍ଟ୍ରିଆଲ ଥାନାକୁ ଜଣେଇଲୁ ଯେ ଏମିତି ଆସିକି ଜୋର ଜବରଦସ୍ତ କାଟିଛନ୍ତି।
ଆପଣ ସବୁ କିଛି ଭିଜୁଆଲ ଆସିଥିଲା, ଆପଣ କିଛି ଦୁର୍ବୃତ୍ତଙ୍କୁ ନେଇକି ଅଫିସ ଭିତରେ ମାରପିଟ
କହିଦଉଛି।
ସେ ବାବଦରେ କୁହନ୍ତୁ।
ଆପଣଙ୍କ ନାଁରେ ମଧ୍ୟ କେସ୍ ହେଇଛି।
ହଁ, କହିଦଉଛି। ତାପରେ ଏ ଘଟଣା ସରିଲା ପରେ ତାପରେ ଆମେ ସେ ଯୋଉ ତାଙ୍କର କ୍ୟାନସଲେସନ ଅର୍ଡରଟା ଟ୍ରାନ୍ସଫର ହେଇଥିଲା, ଆମେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲୁ। ସେଠୁ ତାପରେ ଅର୍ଡର ବାହାରିଲା ଯେ ତାକୁ ସେ ଯୋଉ କ୍ୟାନସଲେସନ ଅର୍ଡରଟାକୁ ଷ୍ଟେ କରିଦିଆଗଲା 10 ତାରିଖ ଯାଏ। କ୍ୟାନସଲେସନ ଅର୍ଡରଟା ଯେତେବେଳେ ଷ୍ଟେ ହେଇଗଲା 10 ତାରିଖ ଯାଏ, ତାହେଲେ ସେଠି he was no more the staff of Haldia College। ଯେହେତୁ କ୍ୟାନସଲେସନ ଅର୍ଡରଟା ଯେଉଁ ବଳରେ ସେ ଆସୁଥିଲେ, ସେଇଟା ହାଇକୋର୍ଟ, ସମ୍ମାନ ହାଇକୋର୍ଟ ଯେହେତୁ ଏଇଟାକୁ ଅର୍ଡର ଦେଇଦେଲା, ସେଟାକୁ ସେଠି ସେ ସମୟରେ ଏଇଠି ଗୋଟିଏ ରହିଗଲା ଯେ ସେ ସମୟରେ ସେ ହଳଦିଆ କଲେଜର ପ୍ରିନ୍ସିପାଲ ଛାଡ଼ି ଦିଅନ୍ତୁ, ଷ୍ଟାଫ୍ ବି ନୁହନ୍ତି, କାରଣ ସେ ଅଲରେଡ଼ି ରିଲିଫ।
ତାଙ୍କ ଏଗନେଷ୍ଟରେ ଯିଏ ଅଛନ୍ତି ପ୍ରିନ୍ସିପାଲ ଆମର ନିରାକାରପୁର କଲେଜର ଉମାକାନ୍ତ ପାତ୍ର। ତ ଆଜ୍ଞା ଦେଖନ୍ତୁ, ଗତ କିଛି ଦିନ ତଳେ ତାଙ୍କର ପ୍ରିନ୍ସିପାଲଙ୍କର ଅର୍ଡ଼ର ହେଇଥିଲା ଫେବୃଆରୀ ମାସରୁ, ଯେଉଁଟାକି ସେ ଯାଇ ନ ଯାଇକିରି ଗୋଟେ ବାହାନାବାଜି କରିକି ତାକୁ ଷ୍ଟେ କରିଥିଲେ। ତ ସେ ଷ୍ଟେଟା କ୍ୟାନସଲ୍ ହେଇଥିଲା। ସେ ଜାଗା ଉପରେ କିଛି ମାନେ ଅନୈତିକ ଭାବେ ଷ୍ଟ୍ରକ୍ଚର କରି 1 କୋଟି ଟଙ୍କାର ହେରଫେର ହେଇଛି ବୋଲି ତାର ସବୁ ରିପୋର୍ଟ ମୋ ପାଖରେ, ଆରଟିଆଇ ରିପୋର୍ଟ, ତଥ୍ୟ ସବୁ ପ୍ରମାଣ ରହିଛି। ତ ଆଜ୍ଞା, ତା ପର ମୁହୂର୍ତ୍ତରେ ଯେଉଁଟା ମୋର କ୍ଲାଏଣ୍ଟଙ୍କ ସହିତ ତାଙ୍କର ବଚସା ହେଇଛି, ଗଣ୍ଡଗୋଳ ହେଇଛି, ସେଇଟା ଅନ୍ କୋର୍ଟ ପ୍ରୋସିଡ଼ିଂରେ ଅଛି। ତ ଯେଉଁଟାକି କେସ୍ଟା ସରିଛି ଅଲରେଡ଼ି। ମୋର କ୍ଲାଏଣ୍ଟ ଦୋଷୀ କି ନିର୍ଦ୍ଦୋଷୀ, ସେଇଟା କୋର୍ଟ ବିଚାର କରିବ। ତ ଯେତେବେଳେ ଜଣେ ଜଜଙ୍କ ଉପରେ କେସ୍ ହୁଏ କି କଲେକ୍ଟରଙ୍କ ଉପରେ କେସ୍ ହୁଏ, ତ ସେ ଜାଗାରେ ତ ସେ ଯେମିତି ହେଲେ ଛୁଟିରେ ରହିକିରି ବେଲ୍ ପାଇଁ ଆପ୍ଲାଏ କରିବେ। ମୋର କ୍ଲାଏଣ୍ଟ ତ ଆଣ୍ଟିସିପେଟ୍ ବେଲ୍ ପାଇଁ ସେ ଛୁଟିରେ ଥିଲେ। ତେଣୁ 100% ଆଜ୍ଞା, ସେଇଟା ସମୟ କହିବ, ଆଇନ କହିବ। ଭିଜୁଆଲ ଆଜ୍ଞା, ଏବେ ଯୋଉ ଭିଜୁଆଲଟା ଆପଣଙ୍କୁ ଦିଆଯିବ, ସେ ଭିଜୁଆଲଟା ତା ଦେହରେ ମ୍ୟାଚ୍ କରିବେ। ତ ଆଜ୍ଞା, 25 ଦିନ ସେ ଲୁଚିକି ଥିଲେ ଆଣ୍ଟିସିପେଟ୍ ବେଲ୍ ପାଇଁ। ଜଜ୍ ବେଲ୍ ହେବେ ଲୁଚିକି, କଲେକ୍ଟର ବେଲ୍ ହେବେ ଲୁଚିକି। ତ ଆଜ୍ଞା, ବାଡ଼ିଆ ବାଡ଼ି କଥା ସେଇଟା କୋର୍ଟରେ ଅଛି, କୋର୍ଟ ବିଚାର କରିବ କିଏ ଭୁଲ କରିଛି। ଆମେ ଓକିଲ, ଆମେ ତାକୁ ପ୍ରମାଣ ଯୋଗେଇବା ଆଉ ହିୟରିଂ କରିବା, କିଏ ଭୁଲ କରିଛି, କିଏ ଠିକ କରିଛି। ଯଦି ମୁଁ ଆପଣଙ୍କ ଘରେ ଧସେଇ ପଶିବି, ଆପଣଙ୍କର ଛୋଟ ଲୋକ ହେଲେ ବି କି ପାୱାର ବଳ ନଥିଲେ ବି ଆପଣ ଜାବଡ଼ାଟି ମାରିବେ, ତୁ କିଏ ମୋ ଘରେ ପଶୁଛୁ? ତେଣୁ ସେ କ'ଣ ହେଇଛି କ'ଣ ନାହିଁ, ସେଟା କୋର୍ଟ କହିବ। ଯେତେବେଳେ କୋର୍ଟରେ କେସ୍ ହେଇସାରିଛି, 333 ଦଫା ଲାଗି ସାରିଛି, ତ ଆଜ୍ଞା ଆମେ କୋର୍ଟ ଉପରେ କିଛି ରାୟ ଦେଇପାରିବା ନାହିଁ। ତେଣୁ ବର୍ତ୍ତମାନ ମୋ କ୍ଲାଏଣ୍ଟ ଯେହେତୁ କେସ୍ରେ ରହିଛନ୍ତି, ଆଜି ତାର ପ୍ରମାଣପତ୍ର, ସମ୍ପୂର୍ଣ୍ଣ ପ୍ରମାଣପତ୍ର ଆଣିକି ତ କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଛନ୍ତି, ଯୋଉଟାକି କଲେକ୍ଟରଙ୍କୁ ଦିଆଯିବ, ସବ୍ କଲେକ୍ଟର ଦିଆଯିବ। ତ ଆଜ୍ଞା, କଲେଜ ପିଲା ଦେଖନ୍ତୁ, ଅନେକ ଏମଏଲଏ ମାନେ ତ 5000 ଲୋକ ଆଣିକି ରାଲି କରୁଥିଲେ। ଅନେକ ଏମଏଲଏ ମାନେ ହାରିଛନ୍ତି, ପ୍ରମାଣ ହେଇଛି। ତେଣୁ ଏମିତି ଅନେକ କଲେଜ ପିଲା, ମତେ ଆପଣ ଶୁଣନ୍ତୁ, ମତେ ଆପଣ ଯୋଜନା କଲେ ମୁଁ 5000 କଲେଜ ପିଲାଙ୍କୁ ଆପଣଙ୍କ ପାଖକୁ ନେଇ ଆସିବି। ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଆପଣ ଦେଖିଥିବେ ରାଜନୀତି କିଏ କରୁଛି। ତ ଆପଣ ଏଇଠି ଆଗରୁ ନ୍ୟୁଜ୍ ନେଇଥାନ୍ତେ, ସେଠି କାହିଁକି କନଷ୍ଟ୍ରକ୍ସନ କ'ଣ ଭୁଲ ଚୁଲ ହେଇଛି, 1.5 କୋଟି ଟଙ୍କା ହେରଫେର କେମିତି ହେଲା, ଏତେ ସବୁ।
ଦାୟିତ୍ୱବାନ ମଣିଷ ହିସାବରେ ସେଇଟା ଗଣମାଧ୍ୟମକୁ ଅବଗତ କରିବା।
ଆଜ୍ଞା, ଜଣେ ସିନା କହିଲେ ମୁଁ କହିବି, ଦିଟା ପାର୍ଟି ହେଲେ ମୁଁ କେମିତି କହିବି? ଶୁଣନ୍ତୁ, ଆପଣ କୁହନ୍ତୁ, ସମସ୍ତେ ଗୋଟେ ଗୋଟେ କୋଶ୍ଚିନ୍ କରନ୍ତୁ, ମୁଁ ତାର ଉତ୍ତର ଦେବି। ତେଣୁ ଜଣେ ଜଣେ କହିଲେ ବେଟର ହବ।
ବର୍ତ୍ତମାନ କଣ ଆପଣଙ୍କର?
ମୋର କ୍ଲାଏଣ୍ଟ, ଶୁଣନ୍ତୁ, ମୋର ପ୍ରିନ୍ସିପାଲ କ୍ଲାଏଣ୍ଟ ଭଞ୍ଜଦେବ ବାବୁ ଯେହେତୁ ନିର୍ଦ୍ଦୋଷ, ମୁଁ ତାଙ୍କୁ ଆଣିଛି କଲେକ୍ଟରଙ୍କ ପାଖରେ ସବମିଟ୍ କରିବା ପାଇଁ ଅଲ୍ ଏଭିଡେନ୍ସ ସହକାରେ। ତ ଏଭିଡେନ୍ସ ଆମେ ଏସ୍ପିଙ୍କି ଦବୁ, ଆଇଆଇସିଙ୍କି ଦବୁ। ଯୋଉ ମୋର ପ୍ରିନ୍ସିପାଲଙ୍କ ନାଁରେ କମ୍ପ୍ଲେନ୍ ହେଇଛି, କେସ୍ ହେଇଛି, 333 ଧାରା ଲାଗିଛି, ସେଇଟା କେମିତି ଚେଞ୍ଜ ହେବ ଆପଣ ଆଇଆଇସି ପଚାରି ପାରିବେ। ଆଉ ସେଇ ଡେଟ୍ରେ, ଯୋଉ ଡେଟ୍ରେ କେସ୍ ହେଲା, ସେଇ କଲେଜର କିଏ ପ୍ରିନ୍ସିପାଲ ଥିଲେ, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଏଭିଡେନ୍ସ ଦେଇପାରିବି। ତେଣୁ ମୋ ପାଖରେ ସମ୍ପୂର୍ଣ୍ଣ ଏଭିଡେନ୍ସ ସହକାରେ ମୁଁ ଆସିଛି କଲେକ୍ଟରଙ୍କୁ ଭେଟିବା ପାଇଁ। ହଳଦିଆ କଲେଜର ପ୍ରିନ୍ସିପାଲ ମୋର କ୍ଲାଏଣ୍ଟ ଭଞ୍ଜଦେବ ବାବୁ ନିର୍ଦ୍ଦୋଷ। ଯୋଉଟା ବାଡ଼ାପିଟା ଘଟଣା ହେଇଛି, ସେଇଟା କୋର୍ଟକୁ ପଳେଇଛି। ତା ଉପରେ ମୁଁ ଆଜ୍ଞା କୌଣସି କଥା କୋର୍ଟ ଉପରେ ମୁଁ କହିପାରୁନି ଯେହେତୁ। ତ ଆଜ୍ଞା, 500 କ'ଣ, 5000 ଲୋକ ମୁଁ ଏମଏଲଏ ପାଖରେ ନେଇ ଆସିବି। ପାଣ୍ଡିଆନ ବି ବୁଲୁଥିଲେ, ତ ବହୁତ କଲେଜ ପିଲା ବି ଗୋଟିଏ ହେଇକିରି ବସରେ ଯାଉଥିଲେ। ତେଣୁ କଲେଜ ପିଲା ଆସି କଲେକ୍ଟର ପାଖରେ ବସିବା କିଛି ବଡ଼ କଥା ନାହିଁ। ସବୁ କଲେଜର ପିଲା ଯଦି ସମସ୍ତେ ଫାର୍ଷ୍ଟ କ୍ଲାସ୍ ହେବେ, ତାହେଲେ ଆଜ୍ଞା ଗଧ କେହି ହେବେନି କି ଜିରୋ ମାର୍କ କେହି ରଖିବେନି, ସମସ୍ତେ ଉତ୍ତୀର୍ଣ୍ଣ ହେଇ କଲେକ୍ଟର ହେଇଯିବେ। ତେଣୁ ଶୁଣନ୍ତୁ ଆଜ୍ଞା, ମୋ କ୍ଲାଏଣ୍ଟ ଆଜି ପର୍ଯ୍ୟନ୍ତ ଯାହା ଡକୁମେଣ୍ଟ ମୋ ପାଖରେ ଅଛି, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
କ୍ଲାଏଣ୍ଟ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ।
ଯୋଉଟା ବାଡ଼ାପିଟା ଘଟଣା ହେଇଛି ଆପଣଙ୍କଠୁ ମୁଁ ଶୁଣିଲି, ତ ତା ଉପରେ ମୁଁ ବର୍ତ୍ତମାନ ବକ୍ତବ୍ୟ ରଖୁନି। ସେଟା କୋର୍ଟରେ ପ୍ରୋସିଡିଂ ଅଛି। ତ ତାପରେ ଆପଣମାନେ ଜାଣିବେ ଯେ ପ୍ରକୃତ କୋଉ ପ୍ରିନ୍ସିପାଲ କିଏ ଠିକ୍, କିଏ ପ୍ରିନ୍ସିପାଲ ନ ହେଇକିରି ପ୍ରିନ୍ସିପାଲର କ'ଣ ରୋଲ କରୁଥିଲା, ତ କାହିଁକି ଗଣ୍ଡଗୋଳ ହେଲା। ତେଣୁ ଆପଣମାନେ ନିହାତି କୋଉଠୁ କୋର୍ଟର ଅର୍ଡର ବାହାରିଲା ପରେ ଆପଣମାନେ ଜାଣିବେ। ଆଉ ସେଦିନ ମଧ୍ୟ ମୁଁ ଆପଣଙ୍କୁ ତା ଉପରେ ବକ୍ତବ୍ୟ ଦେଇପାରିବି। କିନ୍ତୁ ଆଜି ମୋ ପାଖରେ ସମ୍ପୂର୍ଣ୍ଣ ରୂପେ ଯୋଉ ଡକୁମେଣ୍ଟ ଅଛି, ମୋର କ୍ଲାଏଣ୍ଟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ମୁଁ ଡକୁମେଣ୍ଟ ଆଣିକିରି କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଛି। ତେଣୁ ପିଲା କାହିଁକି ଆସିଲେ, କଲେଜରେ କାହିଁକି ଗଣ୍ଡଗୋଳ ହେଲା, ଗ୍ରାମବାସୀମାନେ କାହିଁକି ବିରୋଧ କଲେ? ତ ଆଜ୍ଞା, ସେ ଆରେଷ୍ଟ ହେବେ। ଯିଏ ଦୋଷ କରିବ ସେ ଦଣ୍ଡ ପାଇବ। ତ ଆଜ୍ଞା, 6 ଜଣ ଯଦି ଆରେଷ୍ଟ ହେଇ 60 ଜଣ ଆରେଷ୍ଟ ହେଲେ ଓକିଲ ପାଇଁ ବହୁତ ଭଲ, ଆପଣ ଜାଣିଛନ୍ତି। କିନ୍ତୁ ମୋ କ୍ଲାଏଣ୍ଟ ଭଞ୍ଜଦେହ, ପ୍ରିନ୍ସିପାଲ ହଳଦିଆ କଲେଜ, ମୁଁ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ପୂର୍ବ ଦିନରୁ ଯେଉଁ ସବୁ ଘଟଣା ଘଟିଥିଲା ତାର ଏଭିଡେନ୍ସ ଡକୁମେଣ୍ଟ ଆଣିକିରି ମୁଁ ଆସିଛି।
ବିବାଦୀୟ ଅଧ୍ୟାପକଙ୍କ ଗଣମାଧ୍ୟମ ଆଗରେ ରଖିଥିବା ମନ୍ତବ୍ୟ ଯାହା ଏବେ ଘଟଣାକୁ ଦେଇଛି ନୂଆ ମୋଡ଼। ଆଉ ତା ସହିତ ହଳଦିଆ କଲେଜକୁ ନେଇ ବିଧାନସଭାରେ ଜଟଣୀ ବିଧାୟକଙ୍କ ବିବୃତ୍ତି ଏବେ କଲେଜକୁ ନେଇ ଚାଲିଥିବା ବିବାଦକୁ ଯୋଗାଇଛି ନୂଆ ଖୋରାକ। ବିଧାନସଭାରେ ଜଟଣୀ ବିଧାୟକଙ୍କ ବିବୃତ୍ତି ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛନ୍ତି କଲେଜ ଆଲୁମିନି କମିଟିର ସଦସ୍ୟ ଏବଂ ବୁଦ୍ଧିଜୀବୀ।
ବିଧାୟକ ମହୋଦୟ ଯାହା କହିଛନ୍ତି ତା ତଦନ୍ତ ସାପେକ୍ଷ ହେଉ ଏବଂ କଲେଜରେ ଶାନ୍ତି ଫେରିଆସୁ। ଯିଏ ବି ଅଧ୍ୟକ୍ଷ ରୁହନ୍ତୁ, କଲେଜରେ ଶାନ୍ତି ଫେରିଆସୁ। ପିଲାମାନେ ଯେଉଁ ପ୍ରକାର ଭୟଭୀତ ହେଇକି ଅଛନ୍ତି କିମ୍ବା କର୍ମଚାରୀ ଯେଉଁ ପ୍ରକାର ଭୟଭୀତ ହେଇକି ଅଛନ୍ତି, ସେମାନଙ୍କ ମନରେ ଶାନ୍ତି ଆସୁ ଏବଂ କଲେଜ ଯେମିତି ସୁରୁଖୁରୁରେ ଚାଲିବା କଥା ଚାଲୁ। ସାର୍, 70 ଲକ୍ଷ ଟଙ୍କା ବିଧାୟକ କେଉଁ ୱେରେ ଉଠେଇ କେଉଁ ଯେଉଁ କଥା ଉଠେଇଛନ୍ତି, ତାର କ'ଣ ସ୍ପଷ୍ଟୀକରଣ ଅଛି, ସେଇଟା କଲେଜରେ କ'ଣ ତାର ଯେଉଁ କାମ ହେଇଛି, କ'ଣ ହେଇଛି, କ'ଣ ନାହିଁ, ତା ଭିତରେ ସେମାନେ ତଦନ୍ତ ସାପେକ୍ଷ ହେଉ ଏବଂ ପାଣି କା ପାଣି, ଦୁଧ କା ଦୁଧ ହେଉ। ହଁ, ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ।
ପ୍ରିନ୍ସିପାଲଙ୍କ ଚାମ୍ବରରେ ପଶି ଅଧ୍ୟାପକ କରିଥିବା ଆକ୍ରମଣକୁ ନିନ୍ଦା କରିଥିବା ବେଳେ ଶିକ୍ଷକଙ୍କ ଭିତରେ ବିବାଦ କଲେଜର ଶୈକ୍ଷିକ ବାତାବରଣକୁ କଳୁଷିତ କରିବା ସହ କଲେଜର ପ୍ରତିଷ୍ଠା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ବିଧାୟକ ଆଣିଥିବା ବିବୃତ୍ତି ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ସହିତ ବିବାଦରେ ଛନ୍ଦି ହୋଇଥିବା ଅଧ୍ୟାପକଙ୍କୁ କଲେଜ ଅଧ୍ୟକ୍ଷ ପରି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ନ ଦିଆଯାଇ ପ୍ରତିବଦଳରେ ଏକ ସ୍ୱଚ୍ଛ ଭାବମୂର୍ତ୍ତି ରଖିଥିବା ବ୍ୟକ୍ତିଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଉ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।